ଏକ ବିଶେଷ ସୂଚନା, ଭିଡ଼ିଓଟି ଆମ ଟୋକାମାନଙ୍କ ପାଇଁ, ଦୟାକରି ଝିଅମାନେ ମଝିରେ ଗଜଗଜ ହେବ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ପୁରୀ ପଣ୍ଡା ରୋଷେଇ କରିଦେଲା ବେଳକୁ ମାନେ ଖାଇବା ସବୁ ଟେଷ୍ଟ ହେଇଯାଉଛି। ମୁଁ ଭିଡ଼ିଓ କଲେ କ'ଣ ଭିଡ଼ିଓ ଭାଇରାଲ୍ ହେବନି? ହେ ପ୍ରଭୁ! ଆଉ ଖବରଦାର, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜ୍ଞା, ପୁଳା ଝାବାଡ଼ା ମାବାଡ଼ା କବାଡ଼ା ଭାଇମାନଙ୍କର ପୁଳା କମ୍ପ୍ଲେନ୍ ରହିଲାଣି। ଭାଇ, ଆମର 20ରୁ 26 ବର୍ଷ ପର୍ଯ୍ୟନ୍ତ ଲାଇଫ୍ଟା ପୁରା ଶୁଖିଲା ଡାଙ୍ଗ ଭଳିଆ ହେଇଗଲାଣି। ତାଙ୍କ ଉପରେ ଗୋଟେ ଭିଡ଼ିଓ କର। ତାଙ୍କ ଉପରେ ମୁଁ କ'ଣ ଭିଡ଼ିଓ କରିବି ନିଜେ ତ ଜାଣିନି, କିନ୍ତୁ ନିଜ ସିଚୁଏସନ୍କୁ ଏଇଠି ମୁଁ ହ୍ୟାଣ୍ଡେଲ୍ କରିକି ଆପଣମାନଙ୍କୁ ଦେଖେଇଦେବି। ଆଜ୍ଞା, ଯେଉଁ କିଳା ତମେ ଖାଉନ, ସେ କିଳା ମୁଁ ବି ଖାଉଛି। ଆଉ ସେ କିଳା ବିଷୟରେ ମୁଁ ଆଜି ଡିସ୍କସନ୍ କରୁଛି। ମୁଁ ଆଜ୍ଞା, ଲୋକମାନେ କହୁଛନ୍ତି ପୁଅମାନଙ୍କ ଜୀବନ ଭାରି ସରଳ, ଭାରି ସୁବିଧା, ଭାରି ଆରାମରେ ସେମାନେ ବଞ୍ଚୁଛନ୍ତି। କିନ୍ତୁ ଆମର କେଉଁ ଭଳିଆ ଫାଟୁଛି ସେଇଟା ଆମେ ଜାଣୁଛୁ। ଆମ ଛଡ଼ା ଆମ ଦୁଃଖ କେହି ବୁଝିବେନି। ଆମର ମୂଳରୁ ତ କ'ଣ ରହୁଛି, ଆମେ ଯେଉଁ ଜନ୍ମ ହେଲୁ ପୋହେ କାନ୍ଦିଲୁ, ଟିକେ ବଡ଼ ହେଲୁ ଆହୁରି କାନ୍ଦିଲୁ, ଆଉ ଟିକେ ବଡ଼ ହେଲା ପରେ ଗୋଟେ ଜିନିଷରେ ଜିଦ୍ କରି କାନ୍ଦିଲୁ, ବଡ଼ ହେଲା ପରେ ବୁଦ୍ଧି ସୁଦ୍ଧି ପଶିଲେ କାନ୍ଦୁଛୁ, ବୁଦ୍ଧି ସୁଦ୍ଧି ନ ପଶିଲେ ବି କାନ୍ଦୁଛୁ। ସ୍କୁଲ ଯାଉଛୁ କାନ୍ଦି କାନ୍ଦି ଯାଉଛୁ, ଟ୍ୟୁସନ୍ ଯାଉଛୁ କାନ୍ଦି କାନ୍ଦି ଯାଉଛୁ ଟ୍ୟୁସନ୍। ଭଗବାନ, ହେ ଭଗବାନ, ଏତିକି ସରିନି ଆହୁରି ବି କାନ୍ଦିବୁ। ନବମ ଶ୍ରେଣୀରେ ଖେଳିବାକୁ ଗଲେ ନବମ ଦଶମଟା ସରିଯାଉ ଖେଳିବାକୁ ଯିବୁ, ଠିକ୍ ଅଛି। ଆମେ ଦଶମ ପାଠ ବି ମନେ ଲଗେଇ ପଡ଼ିଲୁ, ଦଶମ ପାଠଟା ସରିଯାଉ ତାପରେ ତୁ ଖେଳିବୁ। ସେଠି କନ୍ଦା କଟା କରିକି ଦୁନିଆ ପାଠ ପଢ଼ା ହେଲା। ମେଟ୍ରିକ୍ ଫେଲ୍ ହେଲେ ତ ଘରେ ଦୁନିଆ ପେଲିବେ, ସେଠି ପୁଣି କାନ୍ଦ ହେବ, ସିଏ ସରିଲା। ମେଟ୍ରିକ୍ ପରେ କଲେଜ ଯିବା ପାଇଁ କାନ୍ଦ। ଯଦି କଲେଜ ଗୋଟେ ଟୋକି ମିଳିଗଲା ତାହେଲେ କାନ୍ଦ ସବୁ ବନ୍ଦ। ଯେଉଁ ଛୁଆ ପରିବାରର ପରିସ୍ଥିତିକି ବୁଝିଲା, ସେ ଛୁଆ ପାଠ ଛାଡ଼ିଦେବାକୁ ଇଚ୍ଛା ହେବ, ନାଇଁ ଆଉ ପଢ଼ିବିନି, ମୋର ତ ହେଉନି, ପଢ଼ିକି କରିବି କ'ଣ, ମୁଁ ତ କିଛି ଅଧିକା ଛିଣ୍ଡେଇ ପାରିବିନି, ପଢ଼ିକି ଲାଭ କ'ଣ? ଗାମୁଛା କୁଆଡ଼େ ହେଲା? ମୁଁ ଝାଳ ଗୋଟେ ଭିଡ଼ିଓ କରି ୟୁଟ୍ୟୁବ୍ ଭିଡ଼ିଓ ଟିକେ ଝାଳ ନାଳ ହେଇକି ବାଳ ସବୁ ଓଦା ହେଇଗଲାଣି। ଆଜ୍ଞା, ସରିଲା। ଚୁଟି ସବୁ ଚୁଟି ଠିକ୍ ହେଇଛି, ହ୍ୟାଣ୍ଡସମ୍ ଲାଗୁଛି ତ? ଟୋକି ପଟିବ ଭିଡ଼ିଓରେ? ହଁ, ହଁଟା କ'ଣ ବାହାରୁଛି ଆଜ୍ଞା। ତାପରେ ଯେଉଁ ଛୁଆ ପରିସ୍ଥିତି ନ ବୁଝିଲା, ସିଏ ତାର ବୋବା ପଇସା ପଇସା ବୟସ କଲା। ଆଜ୍ଞା, ପୁଅ କଲେଜ ପାସ୍ ହଉ କି ଫେଲ୍ ହଉ ତା ଦେହରେ କିଛି କଥା ନାହିଁ। ତୋର ସରିଛି ମାନେ ତୁ ଯା ଚାକିରି କରିବୁ, ଘରେ ବସନା। ଚାକିରି ଓଡ଼ିଶାରେ କେଉଁଠି ଏତେ ଜଲ୍ଦି ମିଳୁନି, ଯେଉଁଠି ମିଳିଲା 6-7 ହଜାର। ଏ 6-7 ହଜାର ପରିବାରକୁ ପୋଷଉନି। ଯାହାକୁ ପୋଷେଇବ ସେ ରହିବ, ନହେଲେ ସିଏ କେଉଁଠିକି ଯିବ? 10,000 ଟଙ୍କା ଦେବେ, ତୁ ଗୁଜୁରାଟ ଯା, କମ୍ପାନୀରେ କାମ କର। ସେଠି କିଏ ଅଛି ନା ତୋ ଦାଦା ଅଛି, ମାମୁଁ ଅଛି, ବଡ଼ ବାପା, ବଡ଼ ବୋଉ, ଭିଣେଇ, ଢିଙ୍କି ବଗ ଦୁନିଆ ଅଛନ୍ତି। ଯଦି କେହି ନଥାନ୍ତି ତୁ ଆମର ସେ ଗାଁ ପୁଅ, ସେ ସାଧୁଆ ସାଧୁଆ ପୁଅ ସାଙ୍ଗରେ ଯାଇ ରହ। That's ଇଟ୍। ଇଟ୍ରେ ମୋ ବାଳ କ୍ୟାମେରା ବନ୍ଦ କର। ତାପରେ ଆଉଛି ପୁଅକୁ ବାଧ୍ୟ କରିବା କଥା। ଆଜ୍ଞା, ବାଧ୍ୟଟା କ'ଣ ନା ତାର ଗୋଟେ ସ୍ୱପ୍ନଟା ଥିବ ସେ ପୋଲିସଟେ ହେବ, ଦୌଡ଼ା ଦୌଡ଼ି କରିକି ଆର୍ମିଟେ ହେବ। ନା, ଆମକୁ ପଇସା ଦରକାର ମାନେ ତୁ ଏବେ କାମ କର, ଘର ଚଳିବ କେମିତି, ଇଏ ହେବ କେମିତି। ଗୋଟେ ଆଡ଼ୁ ଦେଖିବାକୁ ଗଲେ ନା ପୁଅ ତୁ କାମ କଲେ ଘର ଚଳେ। ଦି ଆଡ଼ୁ ଦେଖିବାକୁ ଗଲେ ପୁଅର ସ୍ୱପ୍ନ, ମାନେ ଘରେ କହୁଥିବେ ତୁ ଇଞ୍ଜିନିୟର ହ, ପୁଅ କହୁଥିବ ମୁଁ ଫିଲ୍ମରେ କାମ କରିବି। ତାପରେ ଦୁନିଆ ପ୍ରେସର, ଦୁନିଆ ଝାବଡ଼ା ମାବାଡ଼ା କବାଡ଼ା, ନାଇଁ କିଛି କରିବା ଦରକାର ନାହିଁ, ତୁ ଯା ଚାକିରି କର। ସେଇଠୁ ତା ସ୍ୱପ୍ନ ଇରେ ପୁଅର ଇଚ୍ଛା ଥିବ ସିଏ ଗୋଟେ କ୍ରିକେଟରଟେ ହେବ, ସେ ତ ଷ୍ଟାଡ଼ିୟମ୍ ଫାଡ଼ିୟମରେ ଭଲ ନାଁ କରିଛି, ଅଣ୍ଡର 19 ଅଣ୍ଡର 16 ଆରମ୍ଭ କରି ଅଣ୍ଡର 19 ପର୍ଯ୍ୟନ୍ତ ଭଲ ସ୍କୋର କରିଛି। ତାକୁ ତମେ ପଠେଇଛ ପିଚୁ କାମରେ। ମୁଁ କହୁଛି ଗୋଟେ କଥା, ତାକୁ ତମେ ପିଚୁ କାମରେ ପଠେଇଛ। ପିଚୁ କାମ ଗଲାବେଳେ ତା ମନକୁ ଆଉଥିବ ଏ ପିଚୁ ଗୁଳା କରି ବଲ୍ ଫୋପାଡ଼ିବି, ତା ମନ ସିଆଡ଼େ ଆତ୍ମାକାନ୍ତ, ମୁଁ ଗୋଟେ ଖେଳାଳିଟେ ହେଇଥାନ୍ତି। ନା ନାଇଁ କହୁନା, ସପୋଜ ଧନ୍ୟ ଗୋଟେ ୟୁଟ୍ୟୁବରର ଜୀବନ। ଇରେ ମୋର ଗୋଟେ ୟୁଟ୍ୟୁବର କରିବାର ଇଚ୍ଛା ଅଛି, ମୁଁ ୟୁଟ୍ୟୁବରୁ ମୁଁ ଭଲ ମନ୍ଦ ରୋଜଗାର କରିକି ମାଇକିନା ପିଲା ସଂସାର ଚଳେଇବି। ତମେ ସେଇ ଟାଇମ୍ରେ କହିବ ଯାଇକି ଗୋଡ଼ି ହାଣ, ସେଇଟା କେମିତି ହେବ ନା ବୁଝୁଛ? ଏବେ ଲୋକ କହିବେ ତମର କ'ଣ ୟୁଟ୍ୟୁବ୍ ଭବିଷ୍ୟତ, ଆଉ ଆମେ କ'ଣ ବାଳୁକୁ ଏଇଠି ଭିଡ଼ିଓ କରୁଛୁ? ଚିନ୍ତା ହେଲା ପରେ ବି ମୁଣ୍ଡରେ ଗୋଟେ ଚିନ୍ତା ପକାଉଥିବ, ଆଗକୁ ଗୋଟେ ମାଇକିନା ହେବ, ବର୍ଷେ 2 ବର୍ଷ ଗୋଟେ ପିଲା ଛୁଆ ହେବେ, ସେ ପିଲା କୁଆଁ କୁଆଁ ହେବ, ତାକୁ ସଫିସିଏଣ୍ଟ ସେଲାକ, ଲାକ୍ଟୋଜିନି, ନାକ୍ଟୋଜିନି, ତାପରେ ଚୁଡ଼ା ପାଉଡ଼ର, ଛତୁଆ ମତୁଆ, ଦେହ ଖରାପ ହେବ, ଥଣ୍ଡା ମେଡ଼ିସିନ, ବାପାର ଡାଇବେଟିସ୍, ବୋଉର ବି ଡାଇବେଟିସ୍, ବାପାଙ୍କର ବିଭିନ୍ନ ପ୍ରକାର ରୋଗ, ମୋର ଇଆଡ଼େ କରାଟ ବଡ଼ ହେଇଯାଇଛି, ଏମିତିଆ ସବୁ ଜିନିଷ। ଇଏ ସବୁ ଗଲା ଚିନ୍ତା କଥା। ଆମର ଟୋକାଳିଆ ଅବସ୍ଥା କଥା କହୁଛି, 20ରୁ 26 ଭିତରେ ଆମର ଗୋଟେ ମେନ୍ ଟେନସନ୍ କରଉଛି ଜୀବନ। ନା ଭଣିଆ କିଏ ବେ ଏଇଟା? ଆୟାମ ଏକ କ'ଣ ପୁଅ ତ ବହୁତ ଚିକେନ ଏମିତି କ'ଣ ଯିବେ। ଆୟାମ ଏକ କ'ଣ ପୁଅ, ପୁଅର ଗୋଟେ କର୍ତ୍ତବ୍ୟ ରହୁଛି, ସିଏ ବି ଭଲ ପାଇବ, ମାଣ୍ଡୁ କରିବ, ପିଲା ଛୁଆ ସଂସାର, ସିଏ ମାନେ ବାହାଘର ପୂର୍ବରୁ ସିଏ ବି ଟିକେ ସ୍ୱପ୍ନ ଦେଖିବ। ମୁଁ ମାଣ୍ଡୁ କଲି, ମୋ କଥା ନା ବାକି ପୁଅଙ୍କ କଥା କହୁଛି, ମୁଁ ସାଇଡ଼୍ ହେଇଯାଏ, ବାକି ପୁଅଙ୍କ ମୁଁ କଥା କହୁଛି। ସିଏ ଭଲ ପାଇଲେ, ମାଣ୍ଡୁ କଲେ, ତାଙ୍କ ଘରେ ରହୁଛନ୍ତି କିଛିଟା ଏଲିମେଣ୍ଟ, ବାପା, ବୋଉ, ଭାଇ, ଭଉଣୀ। ପ୍ରଥମେ ଯିବା ବୋଉ ଉପରକୁ। ବୋଉ ଯଦି ଭଲ ହେଲା, ନାଇଁ ତ ଭଲ ପା କିଛି ନାହିଁ, ଲାଷ୍ଟରେ ମୁଁ ସେଣ୍ଢି ବଞ୍ଚିଛି, ମୁଁ ତୋର ସେଟିଂ କରିଦେବି, ସଇଲା। ତାପରେ ଆଉଛି ବାପାଙ୍କ ଉପରକୁ। ଯଦି ବାପା ଷ୍ଟ୍ରିଟ୍ ପଇଲେ ସେଠି ବାହାଘର ହେବନି। ସେଠି ବାହାଘର ହେବାକୁ ହେଲେ ମୋ ଲାଷ୍ଟ ତ ଚଢ଼ିବାକୁ ପଡ଼ିବ। ଆଉ ଯଦି ବାପା ମିକ୍ସିଂ ବାହାରିଲେ, ଦେଖ ଝିଅ, ତୋ ଖୁସି, ତୁ ଦେଖିବୁ, ମୋର ଆଧରେ କ'ଣ ଅଛି। ତାପରେ ଆମର ଯାଉଛେ ଝିଅର ଭାଇ ଉପରକୁ। ସେ ଦୁଇ ପ୍ରକାର ଏଲିମେଣ୍ଟ। ଆଇଦର ବାହା ହେବୁ ଯେ ତୁ ସେଇଠି ହବୁ ଭଲ ପୁଅ ଇଏ ସିଏ, ନହେଲେ ତୋ ବେଦି ବର ଆସିବ ନାହିଁ ଭାଇ। ତୋ ବରଯାତ୍ରୀ ଯେତିକି ଆଇଥିବେ ତାଙ୍କୁ ବୋତଲ ପୁରେଇ ଦେବି, ବିୟର ବୋତଲ ଭାଙ୍ଗିକି। ଆପରେ ଯିବା ଆମର ଭଉଣୀ ଉପରକୁ। ଇଏ ମା ହେଉଛନ୍ତି ସାକ୍ଷାତ କାଳୀଙ୍କର ଗୋଟେ ରୂପ। ଆଙ୍କର କିଛି ଦରକାର ନାହିଁ, ଖାଲି ଟିକେ ଦୁବ ବରକୋଳି ପତ୍ର ଦେଇ ପୂଜା କରିଦେଲେ ମାଣ୍ଡୁ ତମର ଜାଣିବ। କାହିଁକିନା ଇଏ ମୁହଁଟା ହାଣ୍ଡି ହେଇଥାଉ, କନ୍ଦୁରୀ ହେଇଥାଉ, ଚେନ୍ଦେରୀ ହେଇଥାଉ, କାଳି କୋତରୀ ହେଇଥାଉ, ତେଣିକି ତା ଗାଲ ନାଗିଥାଉ, ଭିତରେ ଦାନ୍ତ ହେଇଥାଉ ପଚରି, କିନ୍ତୁ ତାକୁ ଆପଣଙ୍କୁ ଟେକିବାକୁ ପଡ଼ିବ। କ'ଣ ନା so wow, white, wow, beauty, ultra beauty, oh nice, Fair Lovely advertise ତମେ କରିବା ଦରକାର। ବାସ୍, ସେତିକିରେ ଭଉଣୀ ତମର। ଆଉ ଆ ଦେହରେ ସବୁଠୁ ମେନ୍ ପ୍ରୋବ୍ଲେମ୍, ସେ ଭଉଣୀକି ମୋବାଇଲ ଦେଉନି। ତମ ଜୀବନଟା ଏଇଠି ମ୍ୟାନ୍ ଫୋର୍ସ ବୋଲି ଜାଣିଦିଅ। ସେ ତା ଭଉଣୀକି ଟୋଟାଲ୍ ମୋବାଇଲ ଦେବ ନାହିଁ। ସେ ଫିଲ୍ମ ଦେଖିବ, ଅନଲାଇନ୍ ପାଠ ପଢ଼ା ହେବ, ଦୁନିଆ ଯାତ୍ରା ଫାତ୍ରା ହେବ। ତା ଦେହରେ ତମ ଘଇତା ମାଇପଙ୍କ ଭିତରେ ତମର ଝଗଡ଼ା। ସେଠୁ କ'ଣ ନା ମୁଁ ତମ ଘରକୁ ଗଲେ ତମେ ମୋତେ ଏମିତି କଲବଲ କରିବ। ସେଠୁ ମୋର କ'ଣ, ତୁ ଏବେଠୁ ଶଳା ଏମିତି ଟାଇମ୍ ଦେଉନୁ, ବାହାଘର ପରେ ତମ ମୁହଁରେ ମୁତି ଦେବୁ। ଏମିତିଆ ନେଇକି ଘଇତା ମାଇପଙ୍କର ସମ୍ପର୍କ। ଇଏ କାଲି କ'ଣ ହେଇଛି, ମୋ ସାଙ୍ଗ ରଘୁଆର ଏମିତି ହେଇକି ବ୍ରେକଅପ୍ ହେଇଯାଇଛି। ଆଜ୍ଞା, ଯଦି ବି ଆପଣ ଭଲ ପାଉଛନ୍ତି, ଝିଅ ତିନି ପ୍ରକାର ମିଳିବେ। ଗୋଟେ କହିବେ, ତମେ ଆଗେ କିଛି ଗୋଟେ କର, ତାପରେ ଆମ ଘରକୁ ଆସ। ଆଉ ଗୋଟେ ଥିବେ, ତମେ କିଛି କର କି ନ କର, ମୋ ପଛରେ ଆଗେ ପୁଳା ଖର୍ଚ୍ଚ କରି ପକେଇଲ। ତାପରେ ଆଉ ଗୋଟେ ଆସିବେ, ତମେ ଯାହା ଖର୍ଚ୍ଚ କର, ମୋତେ ଟିକେ ନା ଟାଇମ୍ ଦରକାର, ମୁଁ ତମ ଭଲ ପାଇବାରେ ବଞ୍ଚିବାକୁ ଚାହୁଁଛି। ଯେଉଁ ଝିଅ କହୁଛି ତମକୁ ସବୁ କରିକି ଆସିକି ମୋତେ ନେଇଯିବ, ସିଏ ଠିକ୍। ଯେଉଁ ଶଳାଟା କହୁଛି ଆଉ ଦୁଇଟା କଥା, ସେମିତିଆ ବାଳ ଗାର୍ଲଫ୍ରେଣ୍ଡ ଦରକାର ନାହିଁ। ମୁତି ଦିଅ ତାଙ୍କ ଉପରେ, ତାଙ୍କୁ ସଫିସିଏଣ୍ଟ ମୁତ ଦରକାର। ଆମ ପୁଅ ପିଲାମାନଙ୍କ ସବୁଠୁ ବଡ଼ ଡିଫେକ୍ଟ ହେଲା, ଆମ ମନରେ କିଛି ଯାଏ ନା ବା। ଆମକୁ ବାହାର ଲୋକ କହିବେ, ତୁ ସେ ଝିଅଟା ପାଇଁ ପାଗଳ ହେଉଛୁ, ସିଆଡ଼େ ବୋପା ମା ଖାଇନାହାନ୍ତି, ତୁ ବାହାରେ ରହୁଛୁ, ଗୁଜୁରାଟରେ ରହୁଛୁ, ତୁ ଝିଅକୁ ସବୁବେଳେ ପଚାରୁଛୁ ଧନ ଖାଇଲ ନା ନାହିଁ, ପୁଚୁ ମୁଚୁ କୁଚୁ ମୁଚୁ ଛୁଲୁ ଛୁଲୁ, ତମେ ବାପା ମାଆଙ୍କୁ ଟିକେ ପଚାରିବନି? ଇରେ ଶଳା ପ୍ରେମ ଜିନିଷ ଆସିଆ, ବାପା ମାଆଙ୍କ କଥା ମନେ ପଡ଼େ ନା, ଆମେ କରିବୁ କ'ଣ? ଆରେ ଆମେ ବୁଝୁଛୁ ତମେ ସମାଜ ସେବା ଡାଇଲଗଟା ମାଇଲ, ତୁ ଶଳାଟା ପ୍ରେମ କରୁଥିଲୁ, ତୁ କେତେ ପଚାରୁଥିଲୁ ମୁଁ ଦେଖିନି। ଆଜ୍ଞା, ଏଇ ହେଉଛି ଆମ ପୁଅମାନଙ୍କର କଖାରୁ ଜୀବନ, କଖାରୁ କଦଳୀ ଆଉ ଲଡ଼ୁ ଜୀବନ। ଏମିତିଆ ଜୀବନ ନେଇକି ଆମେ ବଞ୍ଚୁଛୁ। ଆ ଦେହରେ ସବୁଠୁ ବଡ଼ କିଳା ରହୁଛି, ଭବିଷ୍ୟତରେ ଆମେ ସକ୍ସେସଫୁଲ୍ ହବୁ, ଆମେ ହବୁ। ଆମକୁ ଟିକେ ସହଯୋଗ ଦରକାର, ଆମକୁ ଟିକେ ପୂର୍ବ ଦରକାର, ପଶ୍ଚିମ ଦରକାର, ଉତ୍ତର ଦକ୍ଷିଣ ଦରକାର। ପୂର୍ବ ଆଡ଼ୁ ଜଣେ କହିବା ଦରକାର, ଆସିବୁ ନା, ମୁଁ ତ ଆଗରେ ଅଛି। ପଛରୁ ଜଣେ କହିବା ଦରକାର, ଚାଲ ଶିବୁ ନା, ମୁଁ ତ ପଛରୁ ପେଲୁଛି। ସାଇଡ଼୍ ଫାଇଡ଼୍ ଦୁଇ ଜଣ ହାତ ଧରି ପକେଇଲେ ମାଇକିନା ଶାଳୀ, ଜୀବନ ହେଇଯାଏ ସୁଖମୟ। ଗୁଡୁଲି ଦେଖିବୁ, ଛିପା ପକେଇ ଦିବ। ହଁ ଆଜ୍ଞା, ଭଉଣୀଟା ଡିଷ୍ଟର୍ବ କରିଦେଲା। ଏପରେ କିଛି ମୁଁ ଯିବି, ଟିକେ ଲେଟ୍ରେ ଯିବି। ଯା ଯା, ମୁଁ ପରେ ଛିପା ପକେଇବି। ଆମର ଗୋଟାଏ ଜିନିଷ କଥା ରହିଗଲା କ'ଣ? ଓହୋ ଛାଡ଼, ପୁଅମାନଙ୍କ କାନ୍ଦିବା କଥା। ଆମେ କାନ୍ଦୁ, ଆମେ ଭଲ ପାଇକି କାନ୍ଦୁ। ଘରେ ଯଦି ବାଧିଲା ବେଳେ କୁହନ୍ତି ଆମେ କାନ୍ଦୁ। ଆମେ ବା ପୁଅ। ଗୋଟେ ପୁଅ କାନ୍ଦେନି ଏତେ ଜଲ୍ଦି, କିନ୍ତୁ ଯେତେବେଳେ କାନ୍ଦେ ତା ଛାତିକି ବହୁତ ବାଧେ। ମୁଁ ବା ନିଜ କଥା କହୁଛି, ମୁଁ ବା କାନ୍ଦୁରା। ତ ଆଜ୍ଞା, ଏଇ ହେଉଛି ଆମମାନଙ୍କର କଦଳୀ ଜୀବନ। ତ ପୁଅମାନଙ୍କୁ ନିନ୍ଦନ୍ତୁନି, ଆଉ ଯେଉଁ ଝିଅମାନେ ପୁଅକୁ ଖରାପ କହୁଛନ୍ତି, ଥରେ ପୁଅର ସିଚୁଏସନ୍ ବୁଝିକି ଦେଖ। ତାଙ୍କୁ କିଳା ମାନେ କିଳା କିଳା ବାଟରେ ଯାଉଥିବ, ସେ କିଳା ଡାକିକି ରଖନ୍ତି। ତ ଆସୁଛି। ସୋ ଗାଇସ୍ ଆଣ୍ଡ ବଳଦ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ନ କରିବେ ମନ ଦୁଃଖ ନାହିଁ। ତ ଜୟ ଜଗନ୍ନାଥ, ଆସୁଛି।
So go and ଖା ପିଇକି ଶୋଇପଡ଼ରେ ବାବା।